ନା, ସବୁ 60 ନା? ସବୁ 60 ହେଇଯାଇଛି ନା ଭଲସେ ପୁରା ଫେମସ୍ ଏଇଟା ଶହୀଦ ନଗର ପୁରା ଫେମସ୍ ପରଟା ମଞ୍ଚୁରିଆନ୍। ମର୍ଣ୍ଣିଂ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ସକାଳୁ ସକାଳୁ ତମ ଭାଇ ଉଠି ବ୍ରସ୍ କରି ଲେମ୍ବୁ ପାଣି ଟିକେ ପିଇ ରେଡ଼ି ହେଇ ବାହାରି ପଡ଼ିଲା ଜଗିଂ, କାହିଁକିନା ଦେହର ବହୁତ ଚର୍ବି ଲାଗିଗଲାଣି, ମୋଟା ହେଇଗଲାଣି ପୁରା, ଟିକେ ଝଡ଼ିବା ପାଇଁ ପଡ଼ିବ। ଟାଇମ୍ ବି ହେଉନି ଜିମ୍ ଫିମ୍ ଯିବାକୁ। ତ ଏବେ ଚାଲନ୍ତୁ ଟିକେ ଯିବା, ରନିଂ ଫନିଂ କରି ଆସିଲେ ହାଲକା ହାଲକା ଟିକେ ଏକ୍ସରସାଇଜ୍ ନ କଲେ କଣ୍ଟିନ୍ୟୁ ମୋଟା ହେଇ ଚାଲିବି, ଯେଉଁଟାକି ଦେହ ପାଇଁ ଟୋଟାଲ୍ ବିଲକୁଲ ବି ଭଲ ନୁହଁ। ତ ଚାଲନ୍ତୁ, ପୁରା ରେଡ଼ି ହେଇଯାଇଛି, ଏବେ ଯିବି ଟିକେ ଦୌଡ଼ା ଦୌଡ଼ି କରି ଆସିଲା ପରେ ତ ଫ୍ରେଶ୍ ଲାଗିବ। ଆଉ ଡେରି ନକରି ଡାଇରେକ୍ଟ ଏବେ ବାହାରିଲି। ଆମ ରୁମ୍ ପାଖାପାଖି ଗୋଟେ ପଡ଼ିଆ ଅଛି, ତ ସେଇଠି ଯିବା ଟିକେ ରନିଂ ଫନିଂ ମାରିବା। ତ ରନିଂରୁ ଆସି ଡାଇରେକ୍ଟ ଆସିଲି ରୁମ୍କୁ, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି, ପୁରା ରେଡ଼ି। ସକାଳୁ ସକାଳୁ ଟିକେ ରନିଂଟା କରିଦେଲା ପରେ ମାନେ ବଡ଼ିଟା ପୁରା ଫ୍ଲେକ୍ସିବୁଲ୍ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଆଉ କ'ଣ ଭାଇ, ବାହାରିଲଣି? ଯିବା? ଆଜି ବହୁତ କାମ ଅଛି। ମୁଁ ଟିକେ ଅଫିସରୁ ଡାଇରେକ୍ଟ ବାହାରିଛି ପର୍ସନାଲ୍ କାମରେ, ବହୁତ କାମ ଅଛି। ଗୋଟେ ସାର୍ଟିଫିକେଟ୍ ଆଣିବାର ଅଛି ଭାଇର, ନେଇକି ଆସିଲା ପରେ ଦେଖିବା ଆଉ କ'ଣ ହେଉଛି। ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜଣାପଡ଼ିବ। ଭାଇ, ସେତିକି ସଜ ହ, ଯିବା। ସେତିକି ଥାଉ, ବହୁତ ହେଇଗଲା ପରଫ୍ୟୁମ୍ ବାସିଲାଣି ବା, ଲେଟ୍ ହେଲାଣି, ଯିବା ଚାଲେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୂପାଲି ସ୍କୋୟାରରେ। ଇଏ ଗୋଟେ ଏମିତିଆ ଛକ, ମ୍ୟାକ୍ସିମମ୍ ଟାଇମ୍ ତୁମେ ଯେଉଁଠି ବ୍ୟସ୍ତରେ ବି ଥାଅ ତ ଆସି ଏଇଠି ଯାହା ବି ହେଲେ 5-10 ମିନିଟ୍ ଖଣ୍ଡେ ଛିଡ଼ା ହେବ, ତାପରେ ଯାଇକି ଯିବ। ତ ଅଫିସରୁ ମର୍ଣ୍ଣିଂ ମିଟିଂଟା ସରିବା ପରେ ତ ମୁଁ ଆସି ବୁଲି ବୁଲି ପହଞ୍ଚିଗଲି ଶହୀଦ ନଗରରେ। କାମ ଥିଲା ଟିକେ ଶହୀଦ ନଗରରେ ନିର୍ମଳାଙ୍କ ଦୋକାନ। ଟିକେ ମୁଁ ଗାଡ଼ି କ୍ରସ୍ କରିଛି ନାହିଁ, ଦେଖିଲି ଗୋଟେ ସାଇଡ଼୍ରେ ଗୋଟେ ମଉସା ବିକୁଛନ୍ତି ଭାତ ଆଉ ଚିକେନ୍, ମାଛ ସବୁ ମିଲ୍ ହେଉଛି 60 ଟଙ୍କା। ଡବଲ୍ ଅଣ୍ଡା ଯଦି ନେବ ସିଏ ବି 60 ଟଙ୍କା। ତ ଚାଲନ୍ତୁ ଯିବା ଟିକେ ସେଇଠି ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ଅଛି। ଏମିତିରେ ବି ଭୋକ ଲାଗିଲାଣି, ଟାଇମ୍ ବେଶୀ ହେଇଗଲାଣି ଗୋଟେ ପାଖାପାଖି। ତ ଚାଲନ୍ତୁ ଯିବା। ଏଇଠି ଦେଖୁଥିବେ Indian bank, Shahid Nagar Indian bank just ଫ୍ରଣ୍ଟରେ ଭାଇଙ୍କର ଦୋକାନ। ଭାତ, ଚିକେନ୍, ମାଛ, ଡବଲ୍ ଅଣ୍ଡା ମିଲ୍ ସବୁ 60 ନା? ସବୁ 60 ନା? ସବୁ 60। ସବୁ ରେଡ଼ି ହେଇଗଲାଣି। ଆଉ ମୋତେ ଦେବେ ଏଠି ଦେଖୁନାହାନ୍ତି ଚିକେନଟା, ଚିକେନଟା ଟିକେ ଦେଖିଦେବେ, ହେଇଯାଇଛି ନା ଭଲସେ ପୁରା? ମୋତେ ଚିକେନ୍ ମିଲ୍ଟା ଗୋଟେ ଦେଇଦିଅନ୍ତୁ, ବୁଝିଲେ କି? ମୋତେ ବାଢ଼ି ଦିଅନ୍ତୁ ଟିକେ ଚିକେନ୍ ମିଲ୍ଟା, ଟେଷ୍ଟ କରିବା କ'ଣ କେମିତି।
କାମ କରିବେ। ମୁଁ କ'ଣ କହିଲି? ସେ କ'ଣ କହିଲେ? କାମ କରିବା କହିଲେ, କାମ କରିବା ଅଛି କ'ଣ କହିଲେ?
ଏଇଟା ଆଚାର।
ଆଚ୍ଛା।
ମାନେ ରେଡ଼ି ତ ମୋର? ତ ଭାଇନା ଏଠି ମୋର ଭଲସେ ପୁରା ପ୍ରିପାରେସନ୍ କରି ଦେଇ ଦେଇଛନ୍ତି। ଗୋଟେ ଗିନାରେ ଦେଇ ଦେଇଛନ୍ତି ଚିକେନ୍ ମିଲ୍ 3 ପିସ୍, ଚିକେନଟା 3 ପିସ୍, ଆଳୁ 2 ପିସ୍, ଭାତ, ଆଚାର ଟିକେ ଆଉ ପିଆଜ ସହିତ ଲଙ୍କା ଆଉ ଲୁଣ। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ତ ଏବେ ଚାଲନ୍ତୁ ଟିକେ ଟେଷ୍ଟ କରିବା। ଟେଷ୍ଟର ପାଳି। ଝୋଳଟା ଟିକେ ଆଗରୁ ଭଲସେ ଟିକେ ପକେଇଦେବେ ଉପରେ। ପକେଇଦେଲା ପରେ ଆଳୁଟାକୁ ଟିକେ ନେଇକି ଏବେ ଟିକେ ଭଲସେ ଚକଟି ଦେବେ। କରିଦେଲା ପରେ ଜଷ୍ଟ ଟିକେ ଲୁଣଟା ଦେଇଦେବେ। ଚିକେନଟା, ପିଆଜ, ବାରି କଞ୍ଚା ଲଙ୍କା। ସତରେ ଭାଇ ସିନା ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି, କିନ୍ତୁ ଟେଷ୍ଟଟା ବି ବଢ଼ିଆ ଅଛି, ବଢ଼ିଆ ଲାଗୁଛି। 60 ଟଙ୍କାରେ ଆଉ କେଉଁଠି ମିଳିବ କହିଲେ କି ଭାଇ? 60 ଟଙ୍କାରେ ଦେଉଛନ୍ତି, ସେଇଟା ବହୁତ ବଡ଼ କଥା। ପୁଣି ଚିକେନ୍ ମିଲ୍ଟା ଦେଉଛନ୍ତି ଭାଇ ନା 60 ଟଙ୍କାରେ, ମାନିବା ପାଇଁ ପଡ଼ିବ। ଏବେ ତ ଷ୍ଟାର୍ଟିଂ 12:30, 12:45 ପାଖାପାଖି ହେଇଛି, ନହେଲେ ଆଉ ଟିକେ ପରେ ଆସିବେ ମାନେ ଲୋକ ପୁରା ଫୁଲ୍ ହେଇଯିବେ। ଭାଇ କହୁଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି, ଭାଇ କହୁଥିଲେ କି ଆଉ ଟିକିଏ ପରେ ମାନେ ଲୋକ ଏଠି ପୁରା ଗହଳି ଫୁଲ୍ ହେଇଯିବେ। ତ ଭାଇନା ଦେଉଛନ୍ତି 3 ପିସ୍ ଚିକେନ୍ ସହିତ 2 ପିସ୍ ଆଳୁ। ତାପରେ ବି ଆପଣମାନେ ଆଳୁ ଝୋଳ ଆଉ ଭାତ, ଆଚାର, ପିଆଜ ସବୁ ସଫିସିଏଣ୍ଟ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚିକେନଟାକୁ ଛାଡ଼ିଦେଲା ପରେ ଆଉ ସବୁ କିଛି ନେଇପାରିବେ। ବେଟର୍ ଅଛି ପ୍ରାଇସ୍ ଅନୁସାରେ, ବଢ଼ିଆ ଟେଷ୍ଟ ଅଛି। ଚିକେନଟା ବି ବଢ଼ିଆ ସେ ସିଝି ଯାଇଛି ପୁରା, ଟେଷ୍ଟ ଜବରଦସ୍ତ ଅଛି। ଏତେ ଶସ୍ତାରେ କେଉଁଠି ମିଳିବ ଭାଇ ଆଜିକା ଡେଟ୍ରେ ପୁଣି?
ତ ଏଇଠି ମୋ ପତ୍ରଟା ଦେଖି ଜାଣିପାରୁଥିବେ, ମାନେ ଚେପ୍ଟା କୋଉଭଳିଆ ଥିଲା। ମୁଁ ପୁରା ଚାଟି ଚୁଟି ସଫା କରିଦେଇଛି। ଏପଟରେ ବି ପ୍ରାୟ ଗ୍ରାହକ ବି ଆସି ଲାଗିଗଲେଣି, ସେମାନେ ସେପଟରେ ଖାଉଛନ୍ତି। ଗୋଟେ 9 ବାଜିଲା ବି ଭାଇଙ୍କର ଷ୍ଟାର୍ଟ ହେଇଗଲାଣି। ଖାଇବାଟା ମୋର ଏବେ ସରିଲା, ଭାତ ଚିକେନ୍ ବହେ ପେଟ ଖଣ୍ଡ ବାଡ଼େଇ ଦେଲି। ତ ଭାବିଲି କି ଶହୀଦନଗର ଯେତେବେଳେ ଆସିଛି, ଦେଖିବି ଟିକେ କଭରଟା ଆଉ ଗ୍ଲାସ୍ଟା ଟିକେ ଚେଞ୍ଜ କରିବାର ଅଛି। ମୋ ଫୋନ୍ ପାଇଁ କଭର ଦେଖିବି, ଆର ଫୋନ୍ର ଗ୍ଲାସ୍ଟା ପକେଇବି ବୋଲି ବହୁତ ଦିନ ଭାବିଲିଣି ଏଇ ଫୋନ୍ର ତ ପକେଇବ ନା। ତ ଚାଲନ୍ତୁ ଏଇଟା ଗ୍ଲାସ୍ କଭରଟା ପକେଇଦେବା। ମାନେ ଯେତେବେଳେ ବି ଆସିଲା ବେଳକୁ ଏଠି ମନେ ପଡ଼ୁନି। ଆଉ ଖରା କେତେ ରହୁଛି ଦେଖିପାରୁଥିବେ। ରିଅଲମି 2 ପ୍ରୋର ଗ୍ଲାସ୍ ହେବ କି?
Realme 2 Pro?
ହଁ।
ଦେଖୁନା।
ଏଇ ସେଟ୍ଟା ଟିକେ ଦେଖେଇ ଦିଅନ୍ତୁ। U1 ହଉ, F9 ହଉ, ସେ ସବୁ ଲାଗିଯିବ ସବୁ, ବୁଝିଲେ କି? ଏ ବହୁତ ଦିନ ହେଲାଣି ଭାବିଲିଣି ପକେଇ ପକେଇ ବୋଲି, ମନେ ପଡ଼େ ନା, ସବୁବେଳେ ଆସି ଫେରିଯାଏ। ପକେଇ ଦେଇ ଯିବା। ଆଉ 13ର କିଛି କଭର ଅଛି ବ୍ଲାକ୍ର ଫେବ୍ରିକ୍ର ହେବ କି? 13ର ହେବ ତ? ବ୍ଲାକ୍ ଫେବ୍ରିକ୍ର ସେଇଟା ଦେଖେଇବେ ଟିକେ। ଏଇଟା ପକେଇ ସାରନ୍ତୁ, ଦେଖେଇଦେବେ। ଆଉ ଏଇଟା ବି ବଢ଼ିଆ ହେଇଛି। ଏଇଟା ଯେଉଁଟା ଦେଖେଇଲେ, ଏଇଟା ଭଲ ଲାଗୁଛି। ଏଇଟା ପୁରା ଲଙ୍ଗ ଲାଷ୍ଟିଂ କରିବ, ବହୁତ ଭଲଟା ଅଛି। ନେଲକେନ୍ ତ ମୁଁ ଜାଣିଛି ଭଲ ଲାଷ୍ଟିଂ କରେ।
ଏଇଟା ବା ଅନଲାଇନ୍ ଏଇଟା।
ଏଇଟା ମୁଁ ପକେଇଥିଲି ଫାଷ୍ଟ।
3,000, 3,000 ଅଛି।
ଏଇଟା ଇଏ ରବର ଟାଇପ୍ର ରହୁଛି ନା, ବଢ଼ିଆ ଅଛି।
ପଲିକାର୍ବୋନେଟ୍।
ପ୍ରାୟତଃ ଏଇଭଳିଆ ପକାଉଛନ୍ତି। ତ ଶହୀଦନଗର କାମ ସାରି ମୁଁ ଡାଇରେକ୍ଟ ଆସି ପହଞ୍ଚିଗଲି କାଉନସିଲ୍ ଅଫିସରେ। ଭାଇର ଟିକେ ସାର୍ଟିଫିକେଟଟା ବାହାର କରିବାର ଅଛି। ପୁରା ସାର୍ଟିଫିକେଟ୍ ଚକ୍କରରେ ଚାରିଥର ଏପଟ ସେପଟ ତଳ ଉପରେ ହେଇସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ବି ଆପ୍ଲାଏଟା କରିହେଉନି। ସେ ଭାଇର ଆସିଥିଲି ସାର୍ଟିଫିକେଟଟା ପାଇଁ। ତ ଚାଲନ୍ତୁ ଦେଖିବା। କହୁନୁ, କହ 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 ଟିକେ, ଆଉ ଥରେ କହ, ଜୋର ଭଲସେ କହ। ଭାଇ ଦଉନା।
ଭାଇ ଦଉନା।
କ'ଣ ଦେବେ ଭାଇ? ଦଉନା ମାନେ ଭାଇ କ'ଣ ଦବ ଟିକେ କହିଲ, ଟିକେ କ'ଣ ଦବ ଭାଇ? ଦଉନା କ'ଣ? ଭାଇ କ'ଣ କହୁଛି? ଡବଲ ମିନିଂ କଥାବାର୍ତ୍ତା କରୁଛି ଭାଇ। ଫାଷ୍ଟ କହିଲା ଦଉନା, ତାପରେ କହୁଛି ତୈଳ। ହବ ନା ହବ ନା? ଆଜି ଷ୍ଟାର୍ଟ ହବ? ଜାଣିପାରୁନୁ ବୋଧେ, ବିନା ହେଲମେଟ୍ ଠିଆ ହେଇଛୁ। ଭାଇ ଜାମ୍ରେ ଫସିଗଲେ ନା, ସେପଟେ ସିଧା ପଳେଇ ଯାଇଥାନ୍ତା, ବେଟର ହେଇଥାନ୍ତା। ଏପଟେ କ'ଣ ପାଇଁ ଆସିଲୁ?
ହେଲମେଟଟା ରହିଛି।
ହେଲମେଟ୍ ନାହିଁ ନା କ'ଣ? ପଳେଇଥାନ୍ତେ, କାଲି ପଳେଇ ଯାଇଥାନ୍ତେ ସେମିତି। ଫାଇନ୍ ତ କଟିବ ନା, ଆଗରେ ତ ଆମ ନମ୍ବର ପ୍ଲେଟ୍ ନାହିଁ।
ପଛରେ ନାହିଁ।
ରାତିରେ
ରୁଟି ଆଉ ମଞ୍ଚୁରିଆନ ମଞ୍ଚ।
ରୁଟି ମଞ୍ଚୁରିଆନ ଖାଇଦେଇ ପଳେଇବା ନା କ'ଣ କହୁଛୁ? ରୋଷେଇ କିଛି କରିବା ନା?
ରୋଷେଇ କରିବା ଇଚ୍ଛା ହଉନି।
ଲେଟ୍ ହେଇଗଲାଣି, ଭାରି ଟାୟାର୍ଡ଼ ଲାଗିଲାଣି ନୁହଁ? କାହିଁ ରୋଷେଇ କରିବା ବେକାର, ଏଇଠି ଖାଇଦେଇ ପଳେଇବା ନହେଲେ।
ରୁଟି ମଞ୍ଚୁରିଆନ ନେଇଯିବ, ତାପରେ ଦେବେ ଖାଇବୁ।
ପାର୍ସଲ ନେଇ ପଳେଇବା।
ପାର୍ସଲ ନେବା, ତୁ ଯଦି ଖାଇବୁ ଖାଇବୁ, ମୁଁ ଏକରେ ଖାଏନି, ମୁଁ ପାର୍ସଲ ନେଇଯିବି। ତୁ ଯଦି ଖାଇବୁ ଖାଇବୁ ଖାଇବୁ।
ପାର୍ସଲ ନେଇ ପଳେଇବା ଆଉ ଭଲ ହବ, ରୁମ୍ରେ ଖାଇବା ନା କ'ଣ କହୁଛୁ?
ହଁ, ଡନ୍।
ବେଟର୍ ହବ।
ଡନ୍।
କୋଉଠି ମାନେ ଆଗରେ ବା କୋଉଠି ପଡ଼ିବ?
ଏଇ ଆଗରେ।
ଭାଇ ଦୋକାନ ଆଗରେ ନା?
ଫାଣ୍ଡି ପାଖରେ।
ତ ଆଜି ଦିନମାନ ଏପଟ ସେପଟ ହେଇ ଖରାରେ ବହୁତ ବିରକ୍ତ ଲାଗିଲାଣି। ଭାଇ କହିଲେ କି ଆଉ ରୋଷେଇବାସ କିଛି କରିବା ନା, ଏଠି ଟିକେ ପରଟା ମଞ୍ଚୁରିଆନ୍ ପାର୍ସଲ ନେଇ ପଳେଇବା, ରୁମ୍ରେ ଖାଇବା ବସିକି ଆଉ ଖାଇଦେଇ ଟିକେ ଶୋଇବା ଶାନ୍ତିରେ। କାଲି ତ ସଟରଡେ ଅଛି, ଟିକେ ଲେଟ୍ କରି ଆସିବା ପାଇଁ ପଡ଼ିବ ଅଫିସ୍। ଗହଳିଟା ଦେଖିପାରୁଥିବ, ମାନେ କେତେ ଗହଳି, ମାନେ ଫେମସ୍ ଏଇଟା ଶହୀଦ ନଗର ପୁରା ଫେମସ୍ ପରଟା ମଞ୍ଚୁରିଆନ୍। ଆଉ ଦୁଇଟା ଦେଇଦେବେ ଆଉ ଛଅଟା ପରଟା ଦେଇଦେବେ ଭାଇନା।
Received on PhonePe. ଧନ୍ୟବାଦ। Rupees 50 received on PhonePe. ଧନ୍ୟବାଦ।
ଏଠି ପିଆଜ ଫିଆଜ ଟିକେ ପକେଇଦେବେ ତା ଭିତରେ।
ସେଇଟା ପକେଇଲେ ଖାଇବି।
ହଁ।
ସେଇଠି ଦାଉ ନା, ସେଇଠି ଦାଉ।
ଚାରିଟା ପରଟା ଆଉ ମଞ୍ଚୁରିଆନ୍ ଯାଅ।
100 ଟଙ୍କା।
ଭାଇ।
Rupees 100 received on PhonePe. ଧନ୍ୟବାଦ।
ଖାଇବେ ତ? ଖାଇବେ।
ଚାଟ୍ ମସଲା।
ମାନେ ମୋର ହେଇଗଲା।
କାଇଁ ଫୁଲ କରୁଛି, ବୋଟଲ ପଡୁଛି କେମିତି? ଖାଇବା ଦିଟା ତ।
ଏଇଟା ମୋର ତ କେତେ ହେଲା ମୋର? ବର୍ତ୍ତମାନ ଏବେ ଆସି ପହଞ୍ଚିଗଲୁ ରୁମ୍ରେ। ଟୋକାଟା କ'ଣ ଗ୍ୟାସ୍ ହେଇଯାଇଛି, ସେଭେନ୍ ଅପ୍ ଆଉ ଇନୋ ନେଇ ପଳେଇ ଆସିଲା। ତ ପାର୍ସଲଟା ବି ମୁଁ ନେଇ ଆସିଥିଲି ଶହୀଦ ନଗରରୁ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ଖିଆପିଆଟା ଷ୍ଟାର୍ଟ କରିବା। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ଆଜି ରୋଷେଇ କରିବାର ପରିସ୍ଥିତିରେ ଆଉ ନଥିଲୁ ଆମେ। ତ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଗଲା ପରେ ରୁମ୍ରେ ମୁହଁ ଫୁହଁ ଧୋଇ ସାରି ଟିକେ ରେଷ୍ଟ ନେଇକି ଖାଇବା। ଆଉ ବୁବୁ, ଏଇଠି ରଖିଲି ରେ, କିଚେନ୍ରେ ଅଛି, ପିଇଦେବୁ ହେଲା। ତ ଇନୋଟା ସିଏ ପିଇଲା, ସେଭେନ୍ ଅପ୍ଟା ମୋର ପ୍ରଫିଟ୍ ନା ମୋର। ଟିକେ ପିଇଦେବା ଟିକେ ସେଭେନ୍ ଅପ୍ଟା, ଟିକେ ଚିଲ୍ ହେଇଯିବ ବଡ଼ିଟା।
ଓହୋ।
ଶୋଇପଡ଼ିବୁ? ବଞ୍ଚିବୁ ନା ଚାଲିଯିବୁ?
ବଞ୍ଚିବାକୁ ଇଚ୍ଛା ନାହିଁ।
ଅଳ୍ପ ଦିନ।
ଭଗବାନ ଖାଲି ନଉନାହାନ୍ତି ମୋତେ ନେଇଯାଏ।
ଆଉ କେତେ ଦିନ ଲାଷ୍ଟିଂ?
ଆଜି ଡାକି ଏବେ ନେଇକି ଆଣନ୍ତି, ମୁଁ ଠାକୁର କେମିତି ଉଠେଇ ନେଇଯାଉ ଏ ସଂସାର।
ଛାଡ଼ିଦେ ଆସିବି ସ୍ୱର୍ଗଦ୍ୱାରରେ।
ଛାଡ଼ିଦେ।
ତ ରୁମ୍କୁ ଆସି ଫ୍ରେଶ୍ ହେଇ ବସି ପଡ଼ିଲୁ ଆମେ ଦୁଇ ଭାଇ ଖାଇବୁ ବୋଲି। ପାର୍ସଲଟା ନେଇ ଆସିଥିଲୁ ସବୁ ପରଟା ମଞ୍ଚୁରିଆନ୍ ବାଢ଼ିଦବା।
ହଁ।
ଖାଇ ଶୋଇବା ଆଉ କ'ଣ।
ନିଦ ବହୁତ।
ବାଢ଼ିଦେଲୁ, ବାଢ଼ିଦେଲୁ ମୋର।
ନିଦ ବହୁତ ଜୋର ଲାଗିଲାଣି।
ହୁଁ, ଖାଇପାରିବୁ ନା କ'ଣ? ମୋର ଟିକେ ବାହାର କରିଦେ ଫାଷ୍ଟ।
ତୋରି ଭାଗ କରୁଛ।
ପିଆଜ ବି ଦେଇଥାଏ ତ ସାଇଡ଼ରେ ଥିବ, ବୁଝିଲୁ? ଆଚାର ଟିକେ ମୁଁ ବାହାର କରିଦେଉଛି। ହୁଁ, ଦେ। ପରଟା ମଞ୍ଚୁରିଆନ୍, ତା ସହିତ ଟିକେ ଆଚାର ଏପଟେ। ରବିବାରଟା ଯିବା କୁଆଡ଼େ ବୁଲିବାକୁ ନା କ'ଣ କହୁଛୁ? ହୁଁ, କୋଉ ଜାଗା ଯିବା?
କୋଉ ଜାଗାକୁ?
ହୁଁ, ଏଠି ତ ମୁଁ ଯାଇଛି ବହୁତ ଥର। ମୋର ଭାଇ ପୁରା ଭଲସେ ବାଢ଼ି ଦେଇଛି ପରଟା ମଞ୍ଚୁରିଆନ୍, ତା ଉପରେ ପିଆଜ ଆଉ ଆଚାର ଟିକେ। ସିଏ ବି ସେପଟେ ଖାଇଲାଣି। ଆଉ କ'ଣ କେମିତି ଲାଗୁଛି ଟେଷ୍ଟ ଭାଇ? ଭଲ ଲାଗୁଛି ତ?
ଗଜବ।
କ'ଣ ମୁଁ ଶୁଣିଥିଲି ଶହୀଦ ନଗର ଫେମସ୍ ନା ଏଇଟା? ପୁରା ଗହଳି ମାନେ ଅଲଗା ପ୍ରକାର ନା, ସେଥିଲାଗି ଆମେ ପାର୍ସଲ ହୁଁ।
ଯାଇଥିଲୁ, ଦେଖିଲ କେନ୍ତା ଗହଳି ହଉଥିଲା। ସଂଘର୍ଷମୟ ପୁରା ମଞ୍ଚୁରିଆନ।
ଭାଇ, ତମକୁ ନିଦ ଲାଗିଲାଣି ନା କ'ଣ?
ଭାଇ, କୁହନା।
ଖାଇଦେ ଶୋଇବା ଆଉ ନା କ'ଣ?
ଏବେ ଶୋଇପଡ଼ିବ।
ମୁଁ ଟିକେ ଖାଇବି, ଟିକେ ଟେଷ୍ଟ କରି ଜଣାଉଛି କେମିତି କ'ଣ ଲାଗୁଛି। ସାଙ୍ଗେ ସାଙ୍ଗେ ଯେତେବେଳେ ଆଣିଲେ ଖାଇଥିଲେ ହେଇଥାନ୍ତା ନା, ଟିକେ ତ ଥଣ୍ଡା ଥଣ୍ଡା ହେଇଗଲାଣି ଟିକେ ନା। ଆଜ୍ଞା, ଭଲ ଅଛି କିନ୍ତୁ ପ୍ରାଇସ୍ ବି ବହୁତ କମ୍। କମ୍ ପ୍ରାଇସ୍ରେ ବହୁତ ବହୁତ ଭଲ ଭଲ ଜିନିଷ ମିଳୁଛି ଭୁବନେଶ୍ୱରରେ। ଏତେ ଲେଟ୍ ହେଲାଣି, କିଏ ରୋଷେଇ କରିବ ଭାବିଲେ ବିରକ୍ତ ଲାଗିଲାଣି। ସେଇଲାଗି ନେଇକି ପଳେଇ ଆଇଲୁ। ଆଉ ଆଇଁଷ ଆଜି ଖାଇ ହେବ ନା, ସରି, ଆଇଁଷ ତ ଦିନରେ ଖିଆ ହେଇଥିଲା, ଆଉ ରାତିରେ କ'ଣ ଆଉ ସାଧା ଟିକେ ନ ଖାଇଲେ ଭଲ ଲାଗିବନି। ଖାଲି କଣ୍ଟିନ୍ୟୁ ଆଇଁଷ ଖାଇଲେ ଦେହ ତ ଗଲାଣି ଏମିତିରେ। ଆଉ ଅଳ୍ପ କେଇଟା ଦିନ ଲାଷ୍ଟିଂ, ତାପରେ ଉପରକୁ ଟିକେଟ୍। ଆଉ ମଣିଷ ଆଇଛି, କିଛି ଦିନ ରହିବ, ଖାଇବ, ପିଇବ, ଅୟସ କରିବ, ଯିବ। ଏଇ ତ ଜୀବନ, ଆଉ କ'ଣ ନା କି ଭାଇ? ମାନେ ଖାଇବା ପିଇବା ତ ମସ୍ତ ସରିଲା, ହେଲେ ଖାଇସାରିଲା ପରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମଟା କ'ଣ କହିଲେ, ମାନେ ମୁଁ ଆସିଛି ଏଇଟା ପ୍ଲେଟ୍ଟା ଧୋଇବି, ଦୁଇଟା ପ୍ଲେଟ୍ ମାତ୍ର ଅଛି। ଦେଖିଲା ବେଳକୁ ପାଣିଟା ଆମର ନାହିଁ, ମାନେ ଟାଙ୍କିରେ ପାଣିଟା ସରିଗଲା। ରହିଲି ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।